ସମସ୍ତଙ୍କୁ ଓଡ଼ିଶା ହାଲଚାଲ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ପହଞ୍ଚିଛେ। ଓଡ଼ିଶା ହାଲଚାଲର ଟିମ୍ ରିସର୍ଚ୍ଚ କରିବା ପାଇଁ ଯେଉଁଠି ସୁନାର ଫସଲ ଲାଲଗଡ଼ରେ ଷ୍ଟ୍ରବେରୀ ଲାଲ ଚାଷ ହେଉଛି, ତାକୁ ଦେଖିବା ପାଇଁ ଓଡ଼ିଶା ହାଲଚାଲର ଟିମ୍ର ସମସ୍ତ ପ୍ରତିନିଧି ପହଞ୍ଚିଛନ୍ତି। ଆମ ପାଖରେ ଓଡ଼ିଶା ହାଲଚାଲର ଯେଉଁ ଡାଇରେକ୍ଟର ଅଛନ୍ତି, ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ଏଠି ଆସିଲେ କ'ଣ ଦେଖିଲେ, କ'ଣ ଶିଖିଲେ, କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ତାଙ୍କଠୁ ଆସ କିଛି ବୁଝିପାରିବା। ସାର୍, ଆପଣଙ୍କୁ ଓଡ଼ିଶା ହାଲଚାଲକୁ ସ୍ୱାଗତ।
ନମସ୍କାର।
ତ ଏଠି ଆପଣ ଯେଉଁ ଆସିଲେ ନୂଆପଡ଼ା ଜିଲ୍ଲା ଗୋଟେ ଛୋଟ ଜିଲ୍ଲା, ଆଉ ଏଠି ସୁନାବେଡ଼ା ଅଭୟାରଣ୍ୟ ଆସିଲେ, ଏଠି କ'ଣ ଦେଖିଲେ, ଆପଣଙ୍କୁ କ'ଣ ଲାଗିଲା, କେମିତି କ'ଣ ଏଥିରେ କ'ଣ ଅସୁବିଧା ଅଛି, ଟିକେ ଆପଣ ଟିକେ ମତାମତ ଦିଅନ୍ତୁ ସାର୍।
ବହୁତ ଖୁସି ଲାଗିଲା ଆମକୁ। ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଷ୍ଟ୍ରବେରୀ ଗଛ କେମିତି ହୁଏ ଆଉ ଷ୍ଟ୍ରବେରୀ କେମିତି ଫୁଲ ମାନେ ହେଉଛି, ସେ ଉପରେ ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ଏମିତି ଏ ଏରିଆରେ ଏମିତି ଲୋକଙ୍କୁ ଡେଭଲପ୍ ହଉ, ଆଉ ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ, ଏମିତି ଯେଉଁ ଅପହଞ୍ଚ ଏରିଆରେ ପହଞ୍ଚିକି ଏତେ ବଡ଼ ବଡ଼ ଇଏ କରୁଛନ୍ତି।
ଯାହା ସଂକ୍ଷିପ୍ତରେ କହିଲେ କେଡ଼େ ସୁନ୍ଦର କଥା। ଏଠିକାର ପ୍ରଶାସନକୁ ବି ଧନ୍ୟବାଦ ଜଣାଇଛନ୍ତି। ଏଠିକାର ଲୋକ ଯେଉଁ ମେହନତ, ଯେଉଁଠି ଏଠି ଚାଷ ହେବାଟା ଭାରି କଷ୍ଟ, ହେଲେ ପ୍ରଶାସନ ତାର ମାଟି ନିରୀକ୍ଷଣ କରି ତାଙ୍କୁ ଦୁଇ ପଇସା ଲାଭବାନ କରିଛି ଏ ଷ୍ଟ୍ରବେରୀ ମାଧ୍ୟମରେ। ଆଉ ଜଣେ ଅଛନ୍ତି, ତାଙ୍କ କିଛି ପ୍ରତିକ୍ରିୟା ନେବା। ସେ ଏଠି ପହଞ୍ଚିଛନ୍ତି, ସେ କ'ଣ ଦେଖିଲେ, କ'ଣ ସୁବିଧା ଦେଖିଲେ, କ'ଣ ଅସୁବିଧା ଦେଖିଲେ, ଆମେ ତାଙ୍କ ମୁହଁରୁ ଶୁଣିବା। ତାଙ୍କୁ ଓଡ଼ିଶା ହାଲଚାଲକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆପଣ ସୁଦୂର କଟକରୁ ଆସିଛନ୍ତି ଆଉ ଏଇ ନୂଆପଡ଼ା ଯେଉଁ ଛୋଟ ଉପାନ୍ତ ଜିଲ୍ଲାରେ ଏଠି କ'ଣ ଦେଖିଲେ, କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ଟିକେ କୁହନ୍ତୁ ସାର୍।
ଆମେ ଆସିଲୁ ଏ ଏରିଆର ନାଁ ଶୁଣୁଥିଲୁ, ଯାହାକି ଲାଲ ବାହିନୀର ଲାଲଗଡ଼ ହିସାବରେ ପରିଣତ ଥିଲା, ଯାହାକି ଆଜି ଲାଲି ଫସଲ ଫଳେ ଏ ଏରିଆ ସବୁଠାରୁ ରାଜ୍ୟରେ ଗୋଟା ସୁନାମ ଅର୍ଜନ କରିଛି, ଯାହାଫଳରେ ବହୁତ ଦେଖି ଖୁସି ଲାଗିଲା। ଯାହା ହଉ ଏ ଟ୍ରାଇବାଲ ଏରିଆକୁ ଧୀରେ ଧୀରେ ପୁଣି ସହର ଢାଞ୍ଚାରେ ଗଢ଼ି ତୋଳିଥିବାରୁ ଏମାନ ପ୍ରଶାସନ ସବୁ କି ଏମାନଙ୍କର ଯେଉଁ ଲୋକ ଲୋଚନ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେ କି ଯାହା ହଉ ଟ୍ରାଇବାଲ ଏରିଆ ଲୋକମାନଙ୍କୁ ଆଣିକିରି ସୁସ୍ଥ ସମାଜରେ ଯେମିତି ଲୋକ ବଞ୍ଚନ୍ତି ସେମିତି ବଞ୍ଚିବାକୁ କହୁଛନ୍ତି।
ନିଜେ ଦେଖୁଛୁ ଷ୍ଟ୍ରବେରୀ ଉପରେ କେଉଁ ହିସାବରେ ଷ୍ଟ୍ରବେରୀ ଫଳୁଛି। ଆମେ ବି ଆକୁ ମଧ୍ୟ ଦେଖିନଥିଲୁ କି ଜାଣିନଥିଲୁ ଷ୍ଟ୍ରବେରୀ ଗୋଟେ ଜିନିଷ କ'ଣ, କିନ୍ତୁ ଲାଲଗଡ଼ରେ ଏଇଟା ଫଳୁଛି, ସୁନାର ଫସଲ କହିଲେ ଚଳେ। କିନ୍ତୁ ଆମେ ଭାବୁଥିଲୁ ରୋଡ଼ ସମସ୍ୟା ଥିବ, ଯାଇ ହେବନି, ଆସି ହେବନି, କିନ୍ତୁ ବହୁତ ଭଲ ରୋଡ଼ ଅଛି, ଆସି ହେଉଛି, ଯାଇ ହେଉଛି। ସମସ୍ତେ ବି ଆସନ୍ତୁ, ଏ ଜାଗାରେ ଦେଖନ୍ତୁ ଜିନିଷଟା କ'ଣ କେମିତି ଫଳୁଛି, କ'ଣ ହେଉଛି।
ଯାହା ସୁନ୍ଦର ପ୍ରତିକ୍ରିୟା ରଖିଥିଲେ। ଆଉ ଜଣେ ଆମର ଅଛନ୍ତି ପ୍ରତିନିଧି, ତାଙ୍କ କିଛି ପ୍ରତିକ୍ରିୟା ନେବା। ପରିଚୟ?
ନମସ୍କାର, ମୋ ନାମ ମହେଶ୍ୱର, କଟକ ଜିଲ୍ଲାରୁ ଆସୁଛି। ଏଇ ଯେଉଁ ଲାଲଗଡ଼ ଆମେ ଆଗେ ଡରୁଥିଲୁ, ଶୁଣୁଥିଲୁ ମାଓବାଦୀ ଏରିଆ, କିନ୍ତୁ ବର୍ତ୍ତମାନ ମାଓବାଦୀ ଏରିଆ ଆଉ ନାହିଁ। ଯାହା ଆମେ ବାଟ ସାରା ଆସୁଥିଲୁ, ଆମର ଅଛନ୍ତି ସୁରକ୍ଷା ବାହିନୀ, ସେମାନଙ୍କ ସହିତ ଭେଟ ହେଲୁ, କଥା ହେଲୁ। ଆଉ ଏ ଯେଉଁ ରାସ୍ତା, ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ ଯେ ଏବେ ଗାଁ ଗହଳି ରାସ୍ତା ଫିଟେଇଛନ୍ତି। ଏଇ ଯେଉଁ ଏ ଷ୍ଟ୍ରବେରୀ ଆମେ ଆଗେ କିଣୁଥିଲୁ, ଏ ଷ୍ଟ୍ରବେରୀ କେମିତି ହେଉଛି, କ'ଣ ହେଉଛି ଆମେ ଜାଣିପାରୁନଥିଲୁ। ଯାହା ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ, ଏଠିକା ବିଧାୟକଙ୍କୁ, ଯେ ଏଠିକା ଯିଏ କେବଳ ମାଣ୍ଡିଆ ଚାଷ କରି ଖାଉଥିଲେ, ଇଏ କରୁଥିଲେ, ଏହାର କିଛି ମାଣ୍ଡିଆର ଏବେ ଅବଶ୍ୟ ଡିମାଣ୍ଡ ହେଲାଣି, ସେତେବେଳେ ହେଇନି। ଏ ଷ୍ଟ୍ରବେରୀ ଚାଷ କରି ଏ ଯେଉଁ ଏରିଆର ଲୋକମାନଙ୍କୁ କେମିତି ମାନେ ଡେଭଲପମେଣ୍ଟ କରୁଛନ୍ତି, ଦେଖୁଛୁ କେତେ ବୋରିଂ ହେଇଛି, ଇଏ କରୁଛି, ଏବେ ରାସ୍ତା ଫିଟୁଛି, ବହୁତ ରାସ୍ତା କାମ ଚାଲିଛି, ପୁରା ଟପାଟପ କାମ ଚାଲିଛି। ଯେଉଁ ପଟେ ଘାଟି ଏରିଆ ରାସ୍ତାକୁ ଏବେ ବି କାମ ଚାଲିଛି। ପ୍ରଶାସନ ଧନ୍ୟବାଦ ଦେବି ପ୍ରଶାସନ, ଯାହା ଏ ଲାଲଗଡ଼ରେ ଲାଲ ଫଳ ଫଳେଇଛନ୍ତି।
ସୁନ୍ଦର ପ୍ରତିକ୍ରିୟା ରଖିଥିଲେ। ଆଉ ଏଠିକାର ପ୍ରଶାସନକୁ ବି, ରାଜ୍ୟ ସରକାରକୁ ବି ସେ ଧନ୍ୟବାଦ ଜଣାଇଛନ୍ତି, ଏ ଯେମିତି ଲାଲଗଡ଼ରେ ଲାଲ ଫଳ ଫଳେଇଥିବାରୁ ଆଉ ଏଠିକାର ଲୋକ ଦୁଇ ପଇସା ରୋଜଗାର କରିକି ପରିବାର ପୋଷଣ କରିଥିବାରୁ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।